ଆଜିର ସୁନାଦାମ ହେଲା ପରିବର୍ତ୍ତନ। ଆଜି ଏମ୍ସିଏକ୍ସରେ ପ୍ରାରମ୍ଭିକ ଭାବରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ଆଜି ସକାଳେ ସୁନା ମୂଲ୍ୟ ପୁଣି ବୃଦ୍ଧି ପାଇଲା। ଆଜି ଏମ୍ସିଏକ୍ସରେ ସୁନା ଦର ବୃଦ୍ଧି ପାଇଛି। 10 ଗ୍ରାମ ସୁନାର ମୂଲ୍ୟ 1,62,000 ଟଙ୍କାରେ ଅତିକ୍ରମ କରିଛି। ଦିଲ୍ଲୀରେ ଆଜି 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,63,000 ଟଙ୍କାରେ କାରବାର ହେଉଥିବା ବେଳେ ତ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,000 ଟଙ୍କାରେ ରହିଛି। ସେହିଭଳି ମୁମ୍ବାଇ ଏବଂ କୋଲକାତାରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,61,000 ରେକର୍ଡ କରିଛି, ଯେତେବେଳେ 22 କ୍ୟାରେଟର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,49,000 ଟଙ୍କାରେ ପହଞ୍ଚିଛି। ସେହିଭଳି ଚେନ୍ନାଇରେ ଆଜି 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,63,680 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,000 ଟଙ୍କାରେ ରହିଛି। ମୁମ୍ବାଇରେ ଆଜି 24 କ୍ୟାରେଟର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 1,62,800 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,510 ଟଙ୍କାରେ ରହିଛି। ଆଜି କଟକରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,60,000 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,000 ଟଙ୍କାରେ ରହିଛି। ସେହିଭଳି ବେଙ୍ଗଲୁରୁରେ ଆଜି 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,62,400 ଟଙ୍କା ଏବଂ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,47,000 ଟଙ୍କାରେ ରହିଛି। ତେବେ ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ତ ଏ ଥିଲା ସୁନା ଦାମକୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। କେତେବେଳେ ସୁନା ଦାମ ବୃଦ୍ଧି ପାଉଛି ତ ପୁଣି କେତେବେଳେ ହ୍ରାସ ପାଉଛି। ଯଦି ଆପଣମାନେ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ସୁନା କିଣିବା ବେଳେ ହଲମାର୍କ ସୁନା ଦେଖି କିଣନ୍ତୁ ଏବଂ ମେକିଂ ଚାର୍ଜ ଉପରେ ଧ୍ୟାନ ଦିଅନ୍ତୁ। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।